ଚାଲନ୍ତୁ ପ୍ରସ୍ତୁତ କରିବା କ୍ରିମି କ୍ରିମି ଚାଉଳ ଖିରି। ଜାଣିନେବା ଏହାର ଆବଶ୍ୟକୀୟ ଉପକରଣ ଗୁଡ଼ିକ। ପୂଜା ବ୍ରତ ଉପବାସରେ ଏଗୁଡ଼ାକୁ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ଚାଲନ୍ତୁ ଜାଣିଦେବା ଏହାର ପ୍ରସ୍ତୁତ ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, କ୍ରିମି କ୍ରିମି ଚାଉଳ ଖିରି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରିବେ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ସେଇଭଳି ପ୍ରୋସେସ୍ରେ ବନାନ୍ତୁ। କ୍ଷୀରିଟି ବହୁତ ଟେଷ୍ଟ ଏବଂ କ୍ରିମି କ୍ରିମି ଲାଗିବ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ମୁଁ ନେଇଛି। ଗୋଟେ କପ୍ ଚାଉଳ, ଅରୁଆ ଚାଉଳ, ଏଇପରି ଛୋଟ ଛୋଟ ଚାଉଳ ବା କ୍ଷୀରି ଚାଉଳ ନେବେ କି ଏଇଭଳି ଟାଇପ୍ର ଛୋଟ ଛୋଟ ଅରୁଆ ଚାଉଳ ନେବେ। ତାକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ଘଣ୍ଟା ବତୁରେଇକି ପାଣିକୁ ଛାଣି ଦେଇକି ତାକୁ ମୁଁ ରଖିଛି। ଏବଂ ଗୋଟେ ବଡ଼ ଚାମଚ ଗୁଆ ଘିଅ ନେବେ। ଚିନି ଗୋଟେ ବଡ଼ ବାଉଲ, ଏଇ ବାଉଲରେ ଗୋଟେ ବାଉଲ ମୁଁ ଚିନି ନେଇଛି। କାଜୁ 20ଟି ଖଣ୍ଡେ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ କାଜୁ ଅଧିକ ମଧ୍ୟ ପକାଇ ପାରିବେ, କମ୍ ମଧ୍ୟ ପକାଇ ପାରିବେ। କାଜୁ କମ୍ ବହୁତରେ କିଛି ଫରକ ହିଁ ପଡ଼େନି, କାଜୁ ଅଧିକ ମଧ୍ୟ ପକାଇ ପାରିବେ। ମୁଁ 20 ଖଣ୍ଡ କାଜୁ ନେଇଛି। ଖିସମିସ୍ ମଧ୍ୟ ସେହିପରି ଭାବରେ 20 ପିସ୍ ଖଣ୍ଡେ ନେଇଛି। ଆପଣ ଖିସମିସ୍କୁ ମଧ୍ୟ ଅଧିକ କମ୍ କରିପାରିବେ। 10ଟି ଗୁଜୁରାତିକୁ ମୁଁ ଛେଚିକି ତାର ଚୋପା ବାହାର କରିକି ମୁଁ ରଖିଦେଇଛି। 1.5 ଲିଟର ମୁଁ କ୍ଷୀରକୁ ନେଇଛି ଏବଂ 5 ଚାମଚ ଅମୁଲ ଗୁଣ୍ଡ ନେଇଛି, ମିଲ୍କ ମେଡ୍ 5 ଚାମଚ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା କ୍ରିମି କ୍ରିମି ଚାଉଳ କ୍ଷୀରି। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକି ବସାଇଦେବା। କରେଇଟି ଗରମ ହୋଇଗଲା ପରେ ଆମେ ସେଥିରେ ଘିଅ ଆଡ଼୍ କରିଦେବା। ଅଳ୍ପ ଘିଅ ଆଡ଼୍ କରିବା, ଆଉ ଅଳ୍ପ ରଖିଥିବା। ଘିଅଟି ଭଲ ଭାବରେ ହୋଇଗଲା ପରେ କାଜୁ ଏବଂ ଖିସମିସକୁ ପକେଇକି ଭାଜିଦେବା। ପ୍ରଥମେ କାଜୁକୁ ଭାଜିଦେବା। ଘିଅଟି ଗରମ ହୋଇଯାଇଛି, ମୁଁ କାଜୁକୁ ପକେଇ ଦେଉଛି। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରେ ଥିବ। କାଜୁକୁ ପକେଇକି ପ୍ରଥମେ ଆମେ ଭାଜିଦେବା। କାଜୁଟି ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ବର୍ତ୍ତମାନ କାଜୁଟି ଭଲ ଭାବରେ ଭାଜି ହୋଇଯାଇଛି, ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଏବଂ କାଜୁକୁ ମୁଁ ବାହାର କରିଦେଲି। ସେଇଥିରେ ଆମେ ଖିସମିସକୁ ପକେଇ ଭାଜିଦେବା। ଖିସମିସକୁ ମଧ୍ୟ ଭଲ ଭାବରେ ପକେଇକି ଭାଜିଦେବା। ଖିସମିସଟି ଭାଜିଦେଲା ପରେ ତା ଏପରି ଭାବରେ ଫୁଲିଯିବ। ଫୁଲିଗଲା ମାନେ ଜାଣିବେ ଖିସମିସଟି ଭଲ ଭାବରେ ଭାଜି ହୋଇଯାଇଛି। ଖିସମିସକୁ ମଧ୍ୟ ଗୋଟେ ବାଉଲକୁ ବାହାର କରିଦେବା। ବର୍ତ୍ତମାନ ମୁଁ କରେଇଟିକି କାଢ଼ିକି ଡିଶ୍ ଟିକେ ବସେଇ ଦେଇଛି। ଡିଶ୍ ଟିକେ ଗରମ ହେବା ଯାଏଁ ଭଲ ଭାବରେ ଛାଡ଼ିଦେବା।
ଡିଶ୍ଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ଘିଅକୁ ଆଡ଼୍ କରିଦେବା। ଅଧା ଘିଅ କାଜୁ ଖିସମିସରେ ପକେଇ ଭଜା ହେଇଥିଲା, ଆଉ ଅଧା ଘିଅ ଥିଲା, ସେ ଘିଅ ପକେଇକି ଦେବା ଏବଂ ଘିଅଟିକୁ ତରଳିବା ଯାଏଁ ଆମେ ଛାଡ଼ିଦେବା। ଘିଅଟି ଭଲ ଭାବରେ ତରଳି ଯାଇଛି। ଆମେ ଚିନିରୁ 2 ଚାମଚ ଚିନି ପକେଇଦେବା ଗରମ ଘିଅରେ, ଆଉ ଅଧା ଚିନି ରଖିଥିବା, ଆଉ 2 ଚାମଚ ଚିନି ପକେଇଦେବା। ପକେଇକି ଚିନିକୁ କାରାମାଲାଇଜ୍ ହେବା ଯାଏଁ ଛାଡ଼ିଦେବା। ଚିନିଟି ଭଲ ଭାବରେ କାରାମାଲାଇଜ୍ ହେଉଛି, ଦେଖନ୍ତୁ, ଏଇପରି ଟାଇପ୍ର ଗୋଟେ କଲର୍ ପଳେଇ ଆସିବ। ଏଥିରେ କ୍ଷୀରିରେ ମଧ୍ୟ ଭଲ କଲର୍ ଆସିବ। ଏଥିରେ ଆମେ ଚାଉଳକୁ ପକେଇଦେବା। ଏଇ ଟାଇପ୍ର ହେଇଯାଇଛି ଚିନିଟି। ଆମେ ଏଥିରେ ଚାଉଳ ପକେଇକି ଭାଜିଦେବା। ଚାଉଳକୁ ମୁଁ ପକେଇଦେଲି। ପକେଇକି ତାକୁ ଗୋଟେ ମିନିଟ୍ ଖଣ୍ଡେ ଭାଜିଦେବା। ତାପରେ ଚାଉଳ ପକେଇକି ୟାକୁ ଗୋଟେ ମିନିଟ୍ ଖଣ୍ଡେ ମୁଁ ଭାଜିଦେଲି। ସେଥିରେ ଆମେ କ୍ଷୀରକୁ ଆଡ଼୍ କରିଦେବା। ବେଶୀ ଭାଜିବାନି। ଏଥିରେ ଆମେ କ୍ଷୀରକୁ ଆଡ଼୍ କରିଦେବା। କ୍ଷୀରକୁ ଆଡ଼୍ କରିଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। କ୍ଷୀରଟି ଅଳ୍ପ ଉଷୁମ ହେଲା ପରେ ଆମେ ଅମୁଲ ପାଉଡ଼ରଟା ପକାଇବା। ଆରମ୍ଭରୁ ପକାଇବେନି କି କ୍ଷୀରଟି ଫୁଟିଗଲା ପରେ ପକାଇବେନି, ତା ଛିଣ୍ଡିଯିବ। କ୍ଷୀରଟି ଅଳ୍ପ ଉଷୁମ ଥିବା ଅବସ୍ଥାରେ ଆମେ ଅମୁଲ ପାଉଡ଼ର ପକାଇଦେବା। ଅମୁଲ ପାଉଡ଼ର ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତା ଭଲ ଭାବରେ ମିଶିଯିବ। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍ ସେହିପରି ଭାବରେ ମିଡ଼ିୟମରେ ଥିବ। ଏଇ ଟାଇପ୍ର ଆମେ ଅମୁଲ ପାଉଡ଼ରକୁ ମିଶାଇ ଦେବା। ଅମୁଲ ପାଉଡ଼ରଟିକି ଆମେ ଭଲ ଭାବରେ ଗୋଳେଇ ଦେଲେ। ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଗୁଜୁରାତିକୁ ଗୁଣ୍ଡ କରି ପକାଇଦେବା, ଚୋପା ଗୁଡ଼ିକ ବାହାର କରିଦେବା। ଏହାର ଟେଷ୍ଟଟି ଭଲ ଆସିଥାଏ। ଏବଂ ଅଳ୍ପ ଟିକେ ଲୁଣ ପକାଇଦେବା, ବେଶୀ ନାହିଁ, ଅଳ୍ପ ସାମାନ୍ୟ ଲୁଣ ପକାଇଦେବା। ଚିନି ବର୍ତ୍ତମାନ ଆଡ଼୍ କରିବାନି, ଆମେ ପଛରେ ଆଡ଼୍ କରିବା। ଏବଂ ଗୁଜୁରାତି ଏବଂ ଲୁଣକୁ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ଫୁଟିବା ଯାଏଁ ଛାଡ଼ିଦେବା। ଭଲ ଭାବରେ ଫୁଟି ଯାଇଛି। ଆମେ ତାକୁ ସିମ୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିଦେବା ଏବଂ ଟିକେ ଗୋଳେଇ ଦେବା। ତାକୁ ମଝିରେ ମଝିରେ ଏଇପରି ଟାଇପ୍ର ଗୋଳଉଥିବେ, ନହେଲେ ତା ତଳେ ଲାଗିଯାଇପାରେ। ଫୁଟିଗଲା ପରେ ମଝିରେ ମଝିରେ 2-3 ମିନିଟ୍କୁ ଥରେ ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ଗୋଳଉଥିବା। ଏବଂ ୟାକୁ ମଧ୍ୟ ଏବେ ବର୍ତ୍ତମାନ ଆମେ ଛାଡ଼ିଦେବା। ତାକୁ ମଝିରେ ଆଉଥରେ ଆମେ ଗୋଳେଇ ଦେବା। ସାଇଡ଼୍ରେ ଯେଉଁଗୁଡ଼ା ଲାଗୁଥିବ ତାକୁ ଏଇ ଟାଇପ୍ର ଆମେ କୋରେଇକି ତା ଭିତରେ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ତାକୁ ପ୍ରତ୍ୟେକ ଗୋଟେ ମିନିଟ୍ କି 2 ମିନିଟ୍କୁ ଥରେ ଥରେ ମଝିରେ ମଝିରେ ଆମେ ଏଇ ଟାଇପ୍ର ଗୋଳେଇ ଦେଉଥିବା ଏବଂ ସାଇଡ଼୍ରେ ଯେଉଁଗୁଡ଼ିକ ଲାଗିଥିବ ତାକୁ ଏଇ ଟାଇପ୍ର ଆମେ କୋରେଇ କୋରେଇକିରି ତା ଭିତରେ ପକାଇ ଦେଉଥିବା ଏବଂ ତାକୁ ମଧ୍ୟ କିଛି ସମୟ ଛାଡ଼ିଦେବା। ତାକୁ ଆଉ ଥରେ ଆମେ ମଧ୍ୟ ଗୋଳେଇ ଦେବା। ଏଇ ଟାଇପ୍ର ଭଲ ଭାବରେ ଆମେ ତାକୁ ଗୋଳେଇ ଦେଉଥିବା। ଏଇ ଟାଇପ୍ର ଗୋଳେଇ ଦେବା ଦ୍ୱାରା ତଳେ ଲାଗିନଥାଏ କ୍ଷୀରିଟି ଏବଂ ତାକୁ ମଧ୍ୟ ପୁଣି କିଛି ସମୟ ଛାଡ଼ିଦେବା। ଚିନି ବର୍ତ୍ତମାନ ଏବେ ପକାଇବାନି, ପଛରେ ପକାଇବା, ମୁଁ ଆପଣମାନଙ୍କୁ କହିଦେବି। ତେଣୁକରି ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖିଲେ ଠିକ୍ ପ୍ରୋସେସଟି ଜାଣିପାରିବେ ଏବଂ ପରଫେକ୍ଟ ଉପାୟରେ କ୍ଷୀରି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଚାଉଳ ସିଝି ସିଝି ଆସିଛି, ଆହୁରି ମଧ୍ୟ ସେ ହେବ। ତାକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ଆଉ ଥରେ ମଧ୍ୟ ତାକୁ ଗୋଳେଇ ଦେବା ଏଇପରି ଟାଇପ୍ର। ଦେଖନ୍ତୁ, ଚାଉଳ ଫିଟି ଫିଟି ଆସିଲାଣି, ଏଇ ଟାଇପ୍ର ଫିଟି ଫିଟି ଆସିଲାଣି। ଆମେ ତାକୁ ଏଇ ଟାଇପ୍ର କୋରେଇ ଦେବା ସାଇଡ଼୍ ଗୁଡ଼ାକୁ ଏବଂ ଏଇ ୟା ଦେହରେ ଏଇ ଟାଇପ୍ର ଏମିତି ଏମିତି କରିକି ଘାଣ୍ଟି ଦେବା ଯେ ଚାଉଳ ଗୁଡ଼ିକ ଭାଙ୍ଗିଯିବ ଭଲ ଭାବରେ। ଏଇ ଟାଇପ୍ର ଗୋଳେଇଲା ବେଳେ ପ୍ରଥମେ ଏଇ ଟାଇପ୍ର କୋରେଇ ଦେବା, ତାପରେ ଏମିତି କରିକି ଏଇ ଡଙ୍କିର ପଛପଟରେ ଆମେ ତାକୁ ଏମିତି କରିବା ଦ୍ୱାରା ଚାଉଳ ଗୁଡ଼ିକ ଯେଉଁଗୁଡ଼ିକ ଗୋଟା ଗୋଟା ଥିବ ତା ମଧ୍ୟ ଭାଙ୍ଗିଯିବ। ଏଇ ଟାଇପ୍ର କଣ୍ଟିନ୍ୟୁସଲି ଆମେ ତାକୁ ଗୋଳଉଥିବା ଏଇପରି ଟାଇପ୍ର। ଏଇ ଟାଇପ୍ର କରିବା ଦ୍ୱାରା ଚାଉଳଟି ଭଲ ଭାବରେ ଫିଟି ଯାଇଥାଏ। ଏଇ ଡଙ୍କି ଦ୍ୱାରା ଏଇ ଟାଇପ୍ର କରିଦେଲେ ଚାଉଳ ଗୁଡ଼ିକ ଦେଖନ୍ତୁ କିପରି ଭାବରେ ଭାଙ୍ଗି ଯାଉଛି। ଏମିତି କରିକି କଣ୍ଟିନ୍ୟୁସଲି ଆମେ ତାକୁ ଗୋଳଉଥିବା। ବର୍ତ୍ତମାନ ଆମେ ଆଉ ଥରେ ଘାଣ୍ଟି ଦେବା। ଏଇ ଟାଇପ୍ର କରିଦେବା ଦ୍ୱାରା ଚାଉଳ ଗୁଡ଼ିକ ଭାଙ୍ଗି ଭାଙ୍ଗି ଯାଉଛି ଏବଂ ଏଥିରେ ଆମେ ଚିନି ପକାଇଦେବା। ମୁଁ ଚିନି ପକାଇ ନଥିଲି ପ୍ରଥମରୁ, ଖାଲି କାରାମଲାଇଜ୍ କରିବା ଦ୍ୱାରା କଲର୍ଟି କିପରି ଭାବରେ ଆସିଛି ଦେଖନ୍ତୁ। କ୍ଷୀରିର କଲର୍ଟି କେତେ ସୁନ୍ଦର ଆସୁଛି। ଚିନିରେ ଚାଉଳକୁ ଭାଜିଦେବା ଦ୍ୱାରା କାରାମଲାଇଜ୍ ହେଇକି ବହୁତ ସୁନ୍ଦର କଲର୍ ପଳେଇ ଆସିବ। ଆମେ ଏଥିରେ ବର୍ତ୍ତମାନ ଚିନି ପକାଇବା। ଆରମ୍ଭରୁ ଚିନି ଜମା ପକାଇବେନି। ଚିନି ମୁଁ ଏଥିରେ ଆଡ଼୍ କରିଦେବି। ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଚାହିଁବେ, ଅଧିକ ଯଦି ମିଠା ଖାଉଥିବେ ଅଧିକ ଦେବେ, କମ୍ ମିଠା ଖାଉଥିଲେ କମ୍ ମଧ୍ୟ ଦେଇପାରିବେ। ତାପରେ କାଜୁକୁ ମଧ୍ୟ ପକାଇଦେବା, ଖିସମିସକୁ ମଧ୍ୟ ଆଡ଼୍ କରିଦେବା। କାଜୁ ଖିସମିସ ଆଡ଼୍ କରିଦେବା। ତାପରେ ପୁଣି ଗୋଳେଇବା ସେହିପରି ଭାବରେ, ସେଇ ଟାଇପ୍ର ଏଇ ଟାଇପ୍ର ପୁଣି ସେଇ କରିକି ତାକୁ ଗୋଳଉଥିବେ, ଯାହାଦ୍ୱାରା କି ତଳେ ଲାଗିନଥିବ, ଲାଗିବନି। ଏଇ ସାଇଡ଼୍ ଗୁଡ଼ା କୋରେଇ ଦେବା। ତାପରେ ଏଇ ଡଙ୍କିର ପଛପଟ ସାଇଡ଼ରେ ଏମିତି କରିବା ଦ୍ୱାରା ଚାଉଳ ଗୁଡ଼ିକ ଭଲ ଭାବରେ ଭାଙ୍ଗିଯିବ ଏବଂ ତଳେ ମଧ୍ୟ ଏମିତି କରିକି କୋରେଇ ଦେବା ଦ୍ୱାରା ତଳେ ମଧ୍ୟ ଲାଖି ନଥାଏ। ମିଲ୍କ ମେଡ଼୍ଟି ମୁଁ ପଛରେ ଆଡ଼୍ କରିବି। ବର୍ତ୍ତମାନ ୟାକୁ ଆହୁରି କିଛି ସମୟ ମଧ୍ୟ ହେବ ତାକୁ ଛାଡ଼ିଦେବା। ଭୋଜି ଷ୍ଟାଇଲର କ୍ରିମି କ୍ରିମି କ୍ଷୀରି। ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ, କ୍ଷୀରିଟି ବହୁତ ଟେଷ୍ଟ ଲାଗିବ ଏବଂ କ୍ରିମି କ୍ରିମି ହେବ, ବହୁତ ବଢ଼ିଆ ଲାଗିବ। ଭୋଜିରେ ଆରମ୍ଭରୁ କ୍ଷୀରି ବସେଇ ଦିଅନ୍ତି, ବହୁତ ସମୟ ଯେହେତୁ ବସେ, ଆରମ୍ଭରୁ ବସେଇ ଦିଅନ୍ତି। ଏଇ ଟାଇପ୍ର କରନ୍ତୁ, କ୍ଷୀରିଟି ବହୁତ ଟେଷ୍ଟ ଲାଗିବ। ଆକୁ ଆଉ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ତାକୁ ଆଉ ଥରେ ଆମେ ଘାଣ୍ଟି ଦେବା। ମୁଁ କାଜୁ କିସମିସ ପକାଇ ଦେଇଥିଲି ଏବଂ ତାକୁ ମଝିରେ ମଝିରେ ଏଇପରି ଟାଇପ୍ର କଣ୍ଟିନ୍ୟୁସଲି ଘାଣ୍ଟି ଦେଉଛି। ପୁରା ଏଇ ଟାଇପ୍ର କରିକି ତଳେ ବି ଲାଗିବନି, ସାଇଡ଼୍ରେ ବି ଲାଗିବନି ଏବଂ ଚାଉଳ ଗୁଡ଼ିକ ମଧ୍ୟ ଭାଙ୍ଗି ମଧ୍ୟ ଯିବ।
ଦେଖନ୍ତୁ କ୍ଷୀରିର କଲର୍ଟି କେମିତି ହେଇଛି। ଏଥିରେ ଆମେ ବର୍ତ୍ତମାନ ମିଲ୍କ ମେଡ୍ ପକେଇଦେବା। ମିଲ୍କ ମେଡ୍କୁ ଆମେ ପକେଇଦେବା। ମିଲ୍କ ମେଡ୍ ନେଇଛି, ସେଥିରେ ଆମେ ଆଡ଼୍ କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମିଲ୍କ ମେଡ୍ ପକେଇବେ। ଆପଣଙ୍କ ଗୋଟେ ଚାମଚ ବି ପକେଇଲେ ହେବ। ମୁଁ 5 ଚାମଚ ପକେଇଛି। ତାକୁ ଆମେ ଆଉଥରେ ମିଲ୍କ ମେଡ୍ ପକେଇକି ଆମେ ସେଇପରି ଟାଇପ୍ର ଆଉଥରେ ଗୋଳେଇ ଦେବା। ଗୋଳେଇ ଦେବା ତାକୁ ମଧ୍ୟ ଆହୁରି ଆମେ କିଛି ସମୟ ଖଣ୍ଡେ ସେଇ ଟାଇପ୍ର ଘାଣ୍ଟୁଥିବା, ଏଇ ଟାଇପ୍ର ଘାଣ୍ଟୁଥିବା। ବର୍ତ୍ତମାନ ମିଲ୍କ ମେଡ୍ ପକେଇକି ଆଉ 2 ମିନିଟ୍ ମଧ୍ୟ ଗୋଳା ଗୋଳି କରିଦେଇଥିଲି। ଏଇ ଟାଇପ୍ର 2 ମିନିଟ୍ ହୋଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କ୍ରିମି କ୍ରିମି କ୍ଷୀରି। ମୁଁ ଆପଣଙ୍କୁ ବାଉଲକୁ ସର୍ଭ କରି ଦେଖେଇଦେବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେଉଛି। ଦେଖନ୍ତୁ କେଉଁଭଳି ଭାବରେ ହୋଇଛି। ୟାକୁ ରଖିଦେଲା ପରେ ଏତିକି କନସିଷ୍ଟେନ୍ସି ରଖିବେ। ୟାକୁ ରଖିଦେଲା ପରେ ଇଏ ଆହୁରି ମଧ୍ୟ ବହଳା ହୋଇଯିବ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ କ୍ଷୀରିକୁ କିଛି ସମୟ ଛାଡ଼ି ଦେଇଥିଲି, ତାର ଗୋଟେ ସର ବସିଯାଇଛି ଏବଂ କଲର୍ଟି କିପରି ଭାବରେ ହେଇଛି ଆମେ ତାକୁ ଗୋଳେଇ ଦେବା ଏବଂ ଦେଖିବା। ଦେଖନ୍ତୁ, ଗୋଟେ ସର ଟାଇପ୍ର ବସିଯାଇଛି ଏଇ ଟାଇପ୍ର, ଏବଂ ଆମେ ତାକୁ ଗୋଳେଇ ଦେବା ଏବଂ କ୍ଷୀରିଟି ମଧ୍ୟ ମୋଟା ହେଇଯାଇଛି। ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇପରି ଭାବରେ କ୍ଷୀରିଟି ବହଳିଆ ହୋଇଯାଇଛି, ଏଇ ଟାଇପ୍ର ହେଇଯାଇଛି। ଇଏ ଯେତେ ଥଣ୍ଡା ହେବ କ୍ଷୀରିଟି ସେତେ ବହଳିଆ ହେଇଯିବ। ଆପଣମାନଙ୍କୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କ୍ରିମି କ୍ରିମି ଚାଉଳ କ୍ଷୀରି। ମୁଁ ଗୋଟେ ବାଉଲକୁ ସର୍ଭ କରି ରଖିଦେଇଛି। ଆପଣମାନେ ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି ସେଇଭଳି ପ୍ରୋସେସ୍ରେ ବନାନ୍ତୁ। କ୍ରିମି କ୍ରିମି ଚାଉଳ କ୍ଷୀରିଟି ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଭୋଜି ଷ୍ଟାଇଲରେ ମଧ୍ୟ ହେବ, ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏବଂ ଭଲ ହୋଇଥିଲେ କମେଣ୍ଟ କରନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.